କୋଭିଡ ଟିକା ଆସିବା ପରେ ଦେଶରେ କେମିତି ହେବ ଟିକାକରଣ? ଆଜିଠୁ ଚାରି ରାଜ୍ୟ ଆନ୍ଧ୍ର, ପଞ୍ଜାବ, ଗୁଜରାଟ ଏବଂ ଆସାମରେ ଡ୍ରାଏ ରନ୍। 30 କୋଟି ଲୋକଙ୍କ ପାଖରେ ପହଞ୍ଚିବ ଟିକା, ଏ ଲକ୍ଷ୍ୟରେ ଟ୍ରାଏଲ୍।
ଭିଜିଲାନ୍ସ ଜିଲ୍ଲାରେ ସରକାରୀ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧର୍ମଗଡ଼ ଥୁଆପଦର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚଢ଼ାଉ। ବରଗଡ଼ ଗାଇସିଲେଟ ବ୍ଲକ ତାଲପାଲି ପିଇଓଙ୍କ ଘର ଅଫିସରେ ବି ରେଡ୍।
ପୁରୀରେ ବ୍ଲୁ ଫ୍ଲାଗ ବିଚ୍କୁ ଆଜି ବିଧିବଦ୍ଧ ଭାବରେ ମିଳିବ ମାନ୍ୟତା। ବେଳାଭୂମିରେ ସ୍ୱତନ୍ତ୍ର ଆୟୋଜନ। ପୁରୀ ସମେତ 8ଟି ବିଚ୍ରେ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ କେନ୍ଦ୍ର ପରିବେଶ ମନ୍ତ୍ରୀ।
ଗଞ୍ଜାମ ଭଞ୍ଜନଗର ବ୍ଲକ ନୂଆପଲ୍ଲୀ ଗାଁରେ ହାତୀ ଆକ୍ରମଣରେ ଦୁଇ ମୃତ। କାଜୁ ଜଙ୍ଗଲରେ ହାତୀ ଛୁଆ ଦେଇଥିବା ବେଳେ ଦେଖିବାକୁ ଯାଇ ଅଘଟଣ। ଲୋକ ଗହଳି ଦେଖି ଉତ୍କ୍ଷିପ୍ତ, ଦଳିଦେଲା ଦନ୍ତା।
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବୈଠକ। କୃଷି ଅଧ୍ୟାଦେଶ ଉପରେ କ୍ୟାବିନେଟ୍ରେ ମିଳିପାରେ ମଞ୍ଜୁରୀ।
ଆଜି ଉଦ୍ଘାଟନ ହେବ ଦେଶର ପ୍ରଥମ ଡ୍ରାଇଭର ବିହୀନ ଟ୍ରେନ୍। ଦିଲ୍ଲୀ ମେଟ୍ରୋ ପ୍ରୋଜେକ୍ଟରେ ଉଦ୍ଘାଟନ କରିବେ ମୋଦି। ମେଜେଣ୍ଡା ଲାଇନରେ 37 କିଲୋମିଟର କରିବ ଚଳାଚଳ।
ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିଲା ଭଦ୍ରକ ଆରଡ଼ି ସ୍ଥିତ ଆଖଣ୍ଡଳମଣି ମନ୍ଦିର। ପ୍ରଥମ 2 ଦିନ ସେବାୟତ ପରିବାରକୁ ପ୍ରବେଶ ଅନୁମତି। ଜାନୁଆରୀ 3ରୁ ଦର୍ଶନ କରିବେ ସାଧାରଣ ଭକ୍ତ। କାଲିଠୁ ଖୋଲିବ ଯାଜପୁରର ବିରଜା ମନ୍ଦିର।
ମେଲବୋର୍ନ ଟେଷ୍ଟରେ ଭାରତର ପଲ୍ଲା ଭାରୀ। 326 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ଆଉଟ୍। 131 ରନ୍ରେ ଅଗ୍ରଣୀ। ଦ୍ୱିତୀୟ ଇନିଂସରେ 71 ରନ୍ରେ ତିନି ୱିକେଟ୍ ହରାଇଲା ଅଷ୍ଟ୍ରେଲିଆ।